ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ରେକର୍ଡ ଭାଙ୍ଗୁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବାଧିକ 27 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧା ଏବଂ କୋରାପୁଟରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ନୂଆପଡ଼ା, ରାୟଗଡ଼ା ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, କଳାହାଣ୍ଡିରୁ 2 ଜଣ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, ନବରଙ୍ଗପୁର, ପୁରୀ, ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2430କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନିଶ୍ଚିତ ଭାବରେ ଯେତେବେଳେ ସଂକ୍ରମଣ କମୁଛି ଦେଶରେ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ନୂଆ ନୂଆ ରେକର୍ଡ କରୁଛି ସଂକ୍ରମଣ ଏବଂ ମୃତ୍ୟୁ। ଆଜି ପୁଣି 12,000 ପାର କରିଛି ସଂକ୍ରମଣ ମାମଲା। 24 ଘଣ୍ଟାରେ ରାଜ୍ୟରୁ 12,523 କରୋନା ପଜିଟିଭ କେସ୍ ଆସିଛି। ସେହିଭଳି ଭାବରେ ଯଦି ଦେଖିପାରିବା, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଆଜି ପହଞ୍ଚିଛି 29ରେ ଯେଉଁଭଳିଆ ରହିଛି ଏବଂ 27 କରୋନା ଆକ୍ରାନ୍ତ ଯଦି ଦେଖିବା ଗତ 24 ଘଣ୍ଟା ଭିତରେ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧା, କୋରାପୁଟରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବଡ଼ କଥା ହେଉଛି ସଂକ୍ରମଣର ସଂଖ୍ୟା ଯେଉଁଭଳି ଭାବରେ ଉପରମୁହାଁ ହୋଇଛି। ଗତ 24 ଘଣ୍ଟା ଭିତରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1842, ଅର୍ଥାତ୍ ପୁଣି ଥରେ ଖୋର୍ଦ୍ଧା ତାଲିକାର ସର୍ବାଗ୍ରେ ଅଛି। କଟକ, ସୁନ୍ଦରଗଡ଼ ରହୁଥିଲା, ସୁନ୍ଦରଗଡ଼ରେ କମିଛି, 715 ହେଇଛି, କିନ୍ତୁ ଯେଉଁଟା କଟକରେ ବଢ଼ିଛି ଏବଂ 1084 ବର୍ତ୍ତମାନର ସଂଖ୍ୟା। ସେଇଭଳି ଭାବରେ ସବୁ ଜିଲ୍ଲାରେ ଯଦି ଦେଖିବା, ଜିଲ୍ଲା ସଂଖ୍ୟା ବଢ଼ି ଚାଲିଛି, ଯେଉଁଠି 3ଟି ଅଙ୍କରେ ବର୍ତ୍ତମାନ ସଂକ୍ରମଣର ତାଲିକା ଏବଂ ଧୀରେ ଧୀରେ ବଢ଼ିବାରେ ଲାଗିଛି ଜିଲ୍ଲା ସଂଖ୍ୟା, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। 20-21ରେ ଗତ ସପ୍ତାହରେ ସୀମିତ ଥିବା ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ବର୍ତ୍ତମାନ 27କୁ ଛୁଇଁଲାଣି ଏବଂ କେବଳ ସଂକ୍ରମଣ ବି ନୁହେଁ, ମୃତ୍ୟୁ ସଂଖ୍ୟାରେ ମଧ୍ୟ ରୋକ ଲାଗିପାରୁନି। ଇଏ ଗୋଟେ ବଡ଼ ଚିନ୍ତାର ବିଷୟ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ସମ୍ ଅଲ୍ଟିମେଟ୍ରୁ ବର୍ତ୍ତମାନ ରହିଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଭାରତର ସଂକ୍ରମଣ ସଂଖ୍ୟା ମଧ୍ୟ କମିଛି ଏବଂ ଯେତେବେଳେ ଗୋଟେ ପ୍ରକାର ମୃତ୍ୟୁ ସଂଖ୍ୟାରେ ରୋକ ଲାଗୁନି, ଇଏ ଗୋଟେ ଅଲଗା ଚିନ୍ତା। କିନ୍ତୁ ଓଡ଼ିଶାର ଦୁଇଟି ଯାକ ଆମେ ଯଦି ଦେଖିବା, ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ହେଇଛି। ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଗୋଟେ ସମୟରେ ଥିଲା 10,000 ତଳକୁ ଦିନେ ଦୁଇ ଦିନ ଖସିଥିଲା, ପୁଣି 10,000 ହେଲା, 11, ପୁଣି 12,000 ଆଜି ପାର କରିଦେଇଛି ସଂକ୍ରମଣ ମାମଲା, 523, 12,523। ଏବଂ ସବୁଠୁ ବଡ଼ ଚିନ୍ତାର କଥା ମଧ୍ୟ ସାର୍ ଯାହା ରହିଛି, ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଗଲାଣି ଗତ 24 ଘଣ୍ଟାରେ।
ହଁ, ନିଶ୍ଚୟ ଏଇଟା ଉଦ୍ବେଗଜନକ ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଲକଡାଉନ ଗୋଟେ 2 ସପ୍ତାହ ପରେ ବି କିଛି ଆଶାଜନକ ସ୍ଥିତି ଆମ ରାଜ୍ୟରେ ଦେଖାଗଲାନି। ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ଛତିଶଗଡ଼ କୁହନ୍ତୁ କିମ୍ବା ଆନ୍ଧ୍ରପ୍ରଦେଶ କୁହନ୍ତୁ କିମ୍ବା ୱେଷ୍ଟବେଙ୍ଗଲ କୁହନ୍ତୁ, ଯେଉଁଠିକି ଅଧିକା ସଂକ୍ରମଣଶୀଳ ଅଛି, ଯେମିତି ଆପଣ ଜାଣିଛନ୍ତି ପ୍ରଥମେ ସୁନ୍ଦରଗଡ଼ ଏରିଆରେ ଆଫେକ୍ସନ ହେଲା, କିନ୍ତୁ ଏବେ ଟିକେ ଟିକେ କମି ଆସିଲାଣି। ସମ୍ଭବତଃ ଏଇ 2 ସପ୍ତାହର ଲକଡାଉନ, ଆସନ୍ତା 2 ସପ୍ତାହର ଲକଡାଉନ ଆମେ ଆଶା କରିବା ଯେ ଏଇ ସଂକ୍ରମଣ ହାର ଟିକେ କମିବ। କିନ୍ତୁ ମୃତ୍ୟୁ ହାର ନିଶ୍ଚୟ ଉଦ୍ବେଗଜନକ ସ୍ଥିତିରେ ଅଛି। ଯେଉଁ 25, 22 ଏବଂ 27 ଏଇ ଯେଉଁ ମୃତ୍ୟୁ ସଂଖ୍ୟା ଆସୁଛି, ଏଇଟା ଚିନ୍ତାଜନକ ଜିନିଷ। ସେଇ ଜିଲ୍ଲା ଗୁଡ଼ିକରେ ଯେଉଁଠି ସଂକ୍ରମଣ ଅଧିକା ଅଛି, ସେଇ ଜିଲ୍ଲାରେ ଏଗୁଡ଼ିକର ଅଧିକା ଆସୁଛି। ଆଉ ବାକି ରହିଲା, ଆମେ ଆଶା କରିବା ଯେ ଆଗତ ଦିନ ଗୁଡ଼ାକରେ ଯେତେବେଳେ ସଂକ୍ରମଣ ହାର କମିବ, ସମ୍ଭବତଃ ଏଇ ମୃତ୍ୟୁ ହାର ବି ମଧ୍ୟ କମିବାର ଆଶା ଦେଖାଯାଏ। ଯଦି ଆମେ ଧୀରେ ଧୀରେ ସଂକ୍ରମଣ ହାର କମିବା ପାଇଁ ଯଦି ସରକାର ନିୟମ କଡ଼ାକଡ଼ି କରୁଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ନିୟମ ଟିକେ କୋହଳ ଥିଲା। ଆପଣ ଦେଖନ୍ତୁ, 6 ଘଣ୍ଟାର ଯେଉଁ ନିୟମ କୋହଳ ଥିଲା, ଲୋକ ଟିକେ ଅମାନିଆ ହେଲେ, ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ନାହିଁ। ସକାଳେ ଯେତେବେଳେ ଲୋକମାନେ କିଣିବାକୁ ଯାଉଛନ୍ତି, ସେଠି ମାସ୍କ ବି ପିନ୍ଧୁନଥିଲେ, ଯେଉଁଥିପାଇଁ କଟକଣା ଆହୁରି ବାଧ୍ୟ ହେଲେ ରାଜ୍ୟ ସରକାର 4 ଘଣ୍ଟାକୁ କମାଇବା ପାଇଁ। ଆଶା କରିବା ଯେହେତୁ ନିୟମ ଗୁଡ଼ିକ ଏଇ ସପ୍ତାହରେ କଡ଼ାକଡ଼ି କରାହେଇଛି, ଆମେ ଏଇ ସପ୍ତାହାନ୍ତ ବେଳକୁ ଆମେ ଏଇ ନମ୍ବରଟି କମିବାକୁ ଆଶା କରିପାରୁ। ଆଉ ଦ୍ୱିତୀୟ ଜିନିଷ ହେଉଛି, ନମ୍ବର ବଢ଼ିବାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଆମ ଟେଷ୍ଟିଂ ନମ୍ବର ବି ଗ୍ରାଜୁଆଲି ରାଜ୍ୟ ସରକାର ବଢ଼େଇ ଚାଲିଛନ୍ତି। ଗ୍ରାମାଞ୍ଚଳରେ ବି ଟେଷ୍ଟିଂ ଏବେ ହେବାକୁ ଲାଗିଲାଣି। ଆମେ ଗ୍ରାମାଞ୍ଚଳ ମୁଖା ହେଲାଣି, ଆମ ଫୋକସ୍ ୟୁଜୁଆଲି ଗ୍ରାମାଞ୍ଚଳରେ କେମିତି ଟେଷ୍ଟିଂ କରାଯିବ, ଗାଁ ଗାଁ ବୁଲି, ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀମାନେ ଟେଷ୍ଟିଂ କରୁଛନ୍ତି। ତେଣୁ ନମ୍ବର ବଢ଼ିବାର ଆଶଙ୍କା ଥିଲା, ସେଇଟା ବଢ଼ୁଛି, ସେଥିପାଇଁ ଆମେ ପାନିକ୍ ହେବା ନାହିଁ। କିନ୍ତୁ ମୃତ୍ୟୁ ହାରକୁ ମୁଁ କହିବି, ଯେଉଁମାନେ ବିଗତ 2 ସପ୍ତାହ ଧରି ସଂଘର୍ଷ କରୁଥିଲେ ବିଭିନ୍ନ ହସ୍ପିଟାଲରେ, ସମ୍ଭବ ସେଇ ଏଇ ନମ୍ବରଟା ସେଇଟାକୁ ରିଫ୍ଲେକ୍ଟ କରୁଛି।
ଆଗତ ଦିନ ଗୁଡ଼ାକରେ ସଂକ୍ରମଣ କମିଲେ ମୃତ୍ୟୁ ହାର ବି କମିବାର ଆଶା ଦେଖାଯାଏ, କିନ୍ତୁ ସଂକ୍ରମଣ ହାର ନ କମିଲେ ମୃତ୍ୟୁ ହାର ମଧ୍ୟ ବଢ଼ିବ। ଆମେ ଜାଣିଛେ ଏଇ ଦ୍ୱିତୀୟ ସଂକ୍ରମଣ ପାଖାପାଖି 2 ଗୁଣା ଅଧିକା ଅଛି। ଆମେ ଗଲା ବର୍ଷ ଓଡ଼ିଶାରେ 5000 ପାଖାପାଖି ମ୍ୟାକ୍ସିମମ୍ ସଂକ୍ରମଣ ଦେଖିଥିଲେ, ଏ ବର୍ଷ 12,000 ପାଖାପାଖି ରହୁଛି, ଯୋଉଟାକି ଷ୍ଟାବଲ ଫେଜ୍ କିମ୍ବା ପ୍ଲାଟ୍ୟୁ ଫେଜ୍ କହିଲେ ଅତ୍ୟୁକ୍ତି ହେବନି। ବିଗତ 7 ଦିନ ଧରି 10,000ରୁ 12,000 ଭିତରେ ଅଛି, ତାଠୁ ବେଶୀ ସଂକ୍ରମଣ ବଢୁନାହିଁ। ଆଜି ଯଦିଓ ସର୍ବୋପରି ସବୁଠୁ ହାଏଷ୍ଟ ଅଛି, 12,000 ଉପରେ ଅଛି, ମୃତ୍ୟୁ ହାର ମଧ୍ୟ ସବୁଠୁ ଅଧିକା ଅଛି, ଚିନ୍ତାଜନକ ଜିନିଷ। ତେଣୁ ରାଜ୍ୟ ସରକାର ନିଶ୍ଚୟ କିଛି ପଦକ୍ଷେପ ନେବେ, ନିୟମ ଗୁଡ଼ିକ ଅନ୍ୟ ରାଜ୍ୟ ଭଳି ଆହୁରି କଡ଼ା ବି କରିବାକୁ ପଡ଼ିପାରେ। ଆପଣ ଦେଖନ୍ତୁ, ଦିଲ୍ଲୀ ଯୋଉଠି ଅଧିକା ସଂକ୍ରମଣ ଥିଲା, ତାଙ୍କ ନିୟମ ଆମ ରାଜ୍ୟଠୁ ଅଧିକା କଡ଼ା ଅଛି। ଆମ ରାଜ୍ୟ ସରକାର ଜୀବନ ଜୀବିକା ପେଟ ପାଟଣାକୁ ଦେଖି ନିୟମ ଟିକେ କୋହଳ କଲେ, ଲୋକମାନେ ତାକୁ ଅଣଦେଖା କରୁଛନ୍ତି। ସମ୍ଭବତଃ ଏଇଟା ଗୋଟେ କାରଣ ଯୋଉଥିପାଇଁ ଆମ ସଂକ୍ରମଣ କମୁନାହିଁ। ସ୍ଥାନୀୟ ସଂକ୍ରମଣ ସବୁବେଳେ ଚିନ୍ତାର କାରଣ ହେଉଛି। 10,000ରୁ 5000 ଖାଲି ସ୍ଥାନୀୟ ସଂକ୍ରମଣ, ଅଧିକା ସଂକ୍ରମଣଶୀଳ ଭୂତାଣୁ ଯୋଉଟା ଆପଣ ଆନ୍ଧ୍ରପ୍ରଦେଶ ଷ୍ଟ୍ରେନ୍ କୁହନ୍ତୁ, 10 ଗୁଣା ଅଧିକା ସଂକ୍ରମଣଶୀଳ, ୱେଷ୍ଟବେଙ୍ଗଲ ପାଖାପାଖି 3 ଗୁଣାରୁ 4 ଗୁଣା ସଂକ୍ରମଣଶୀଳ, ଛତିଶଗଡ଼ ଷ୍ଟ୍ରେନ୍ ବି ଅଛି। ତେଣୁ ଏସବୁ ମାଧ୍ୟମ ଆମ ସ୍ପ୍ରେଡ କରିବା ପାଇଁ।
ବିଲକୁଲ ପ୍ରଫେସର ଡକ୍ଟର ଧର, କିନ୍ତୁ ଆଉ ଗୋଟିଏ ଯାହା ଚିନ୍ତାର କାରଣ, ଯଦି ମୃତ୍ୟୁ ସଂଖ୍ୟା ଏଇ ଯେଉଁ ଗତ 24 ଘଣ୍ଟା ଭିତରେ ଦେଖିବା, ଖାଲି ମୃତ୍ୟୁ ସଂଖ୍ୟା ଗୋଟେ ନୂଆ ନମ୍ବର ବା ଗୋଟେ ନୂଆ ରେକର୍ଡ କରିନି, ଯଦି ବୟସ ଦେଖିବା, ମୃତକଙ୍କର ବୟସ ଦେଖିବା, ସେଇଟା ଗୋଟେ ବଡ଼ ଚିନ୍ତାର କାରଣ। 17 ବର୍ଷର, 32 ବର୍ଷର, 48 ବର୍ଷ, 42 ବର୍ଷ, ଇଏ ମଧ୍ୟ ଗୋଟେ ଖୁବ୍ ଗୋଟେ ବଡ଼, ଯଦି ଆମେ ଇଏ ଟ୍ରେଣ୍ଡ ଆମେ ଏଇଥର ସେକେଣ୍ଡ ଲହରରେ ଦେଖିପାରୁଛେ, ତେଣୁ ଏକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚୟ, ସେଇଥିପାଇଁ ବର୍ତ୍ତମାନ ଟୀକାକରଣ ପ୍ରୋସେସକୁ ବଢାଯାଉଛି। ଆପଣ ଦେଖନ୍ତୁ, ଯୋଉମାନେ ନନ୍ ଇମ୍ୟୁନାଇଜ ଅଛନ୍ତି, ଆଗରୁ ଆମେ ଜାଣିଛେ ପ୍ରଥମେ ସମ୍ବେଦନଶୀଳ ଲୋକମାନଙ୍କୁ ଟୀକାକରଣ କଲା 60 ବର୍ଷ ଉପରୁ, ତାପରେ 45 ବର୍ଷ ଉପରୁ, ଏବେ ବର୍ତ୍ତମାନ 18ରୁ 45 ବର୍ଷ କୁ ଟୀକାକରଣ କରାଯାଉଛି। ଆପଣ ଦେଖନ୍ତୁ, ଯଦି ଆମେରିକା କଥା ଦେଖିବେ, ସେମାନେ 16 ବର୍ଷର ଉପରକୁ ଜୁଲାଇ 7 ସୁଦ୍ଧା ପୁରା ଟୀକାକରଣ କରିବାକୁ ବ୍ୟବସ୍ଥା କରୁଛନ୍ତି। ଆମ ଦେଶ ମାତ୍ର 2ରୁ 3% ଟୀକାକରଣ କରୁଛି, ପାଖାପାଖି 20 କୋଟି ଟୀକାକରଣ ହେଇଛି। ହ୍ୱେରାଜ ଆମେ ଆଶା କରୁଛେ 30% ଲୋକଙ୍କୁ, 30 କୋଟି ଆମେ ଜୁଲାଇ ସୁଦ୍ଧା ଟୀକାକରଣ କରିବା। ତେଣୁ ଯୋଉମାନେ ଟୀକାକରଣ ନେଇନାହାନ୍ତି, ଯୋଉମାନଙ୍କର ଇମ୍ୟୁନିଟି ୟା ପ୍ରତି ରୋଗ ପ୍ରତିରୋଧ ଶକ୍ତି କମ ଅଛି କୋଭିଡ ପାଇଁ, ସେମାନେ ଅଧିକା ସଂକ୍ରମଣ ହଉଛନ୍ତି। ଆଉ ସେମାନେ ହଉଛନ୍ତି ୱାର୍କିଂ କ୍ଲାସ, ଯୋଉମାନେ ବାହାରେ କାମ କରୁଛନ୍ତି, ବାହାରେ ବୁଲୁଛନ୍ତି, ଆଉ ସେମାନେ ସବୁଠୁ ବର୍ତ୍ତମାନ ସମ୍ବେଦନଶୀଳ ହେଇଛନ୍ତି ଆଉ ରୋଗରେ ମୃତ୍ୟୁବରଣ କରିବା ଏଇ ସଂଖ୍ୟା ଅଧିକା ଅଛି। ଆପଣ ଯଦି ଓଡ଼ିଶାର 6 ଲକ୍ଷର ପରିସଂଖ୍ୟାନ ଦେଖିବେ, 45 ବର୍ଷରୁ ତଳକୁ ପାଖାପାଖି 60% ଅଛି, 45 ବର୍ଷକୁ ଉପରୁ ସଂକ୍ରମଣ ହାର କମ ଅଛି। ତେଣୁ ମୁଁ ଭାବୁଛି ଆମକୁ ଟୀକାକରଣ ପ୍ରୋସେସକୁ ଆହୁରି ଯେତେ ଜଲ୍ଦି ବଢେଇବା, ତାହେଲେ ଏଇଟା ଗୋଟେ ମୁଖ୍ୟ ଆମ ପାଇଁ ଆୟୁଧ ହବ।
ବିଲକୁଲ, ଆପଣ ଯୋଉ କଥା କହୁଛନ୍ତି, ଇଏ ଗୋଟେ 18ରୁ 44 ବର୍ଷ ଇଏ ଟୀକାକରଣ ଯେତେ ଅଧିକ ହବ, ଆମେ ଏଇଥିରେ ମଧ୍ୟ ଗୋଟେ ପୂର୍ଣ୍ଣଚ୍ଛେଦ ଯଦିଓ ନୁହେଁ ଏତେ ଜଲ୍ଦି, କିନ୍ତୁ ଟିକେ ତଳୁଆ ଦେଖିପାରିବା। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ ଅଲ୍ଟିମେଟ୍ରୁ।